ଆଜିର ଗଳ୍ପ ମୂଲ୍ୟ ବେଶୀ କାହାର। ଗଳ୍ପଟି ଗପ କହୁଥିବି ମୁଁ, ତୁ ମାରୁଥିବୁ ହୁଁ ନାମକ ପୁସ୍ତକରୁ ଆସିଅଛି, ଯାହାର ଲେଖକ ହେଉଛନ୍ତି ରାମପ୍ରସାଦ ମହାନ୍ତି। ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ଦୁଇ ଜଣ ଯୁବକ ଥାଆନ୍ତି। ଯେତେବେଳେ ଦୁହିଁଙ୍କର ଭେଟ ହୁଏ, ସେମାନେ ବସି ଦୁଃଖ ସୁଖ ହୁଅନ୍ତି, ମନ ଖୋଲି କଥାବାର୍ତ୍ତା କରନ୍ତି, କେତେ ରକମର କଳ୍ପନା ଜଳ୍ପନା କରନ୍ତି। ଦିନେ ଦୁହେଁ ବସି କଥାବାର୍ତ୍ତା କରୁ କରୁ ପ୍ରଥମ ଯୁବକଟି କହିଲା, ମୋର 100ଟି ଘୋଡ଼ି ଥାନ୍ତେ କି, ମୁଁ ଦୁନିଆରେ ସବୁଠୁ ବେଶୀ ଖୁସି ହୁଅନ୍ତି। ତା ସାଙ୍ଗ କହିଲା, ମୋର 100 ଜଣ ପ୍ରକୃତ ବନ୍ଧୁ ଥାନ୍ତେ କି, ମୁଁ ପୃଥିବୀରେ ସବୁଠୁ ବେଶୀ ଖୁସି ହୁଅନ୍ତି। ପ୍ରଥମ ଜଣକ କହିଲା, ନା, ବନ୍ଧୁ ଅପେକ୍ଷା ଘୋଡ଼ି ଭଲ। ତା ସାଙ୍ଗ କହିଲା, ନା, ପ୍ରକୃତ ବନ୍ଧୁର ମୂଲ୍ୟ ବେଶୀ। ସେମାନଙ୍କ ମଧ୍ୟରେ ଦିନେ ଦିନେ ଏମିତି କଥା ପଡ଼େ, କିନ୍ତୁ କଥା ମୋଟେ ଛିଣ୍ଡେ ନାହିଁ। ଥରେ ସେମାନେ ଠିକ୍ କଲେ ଦୁହେଁ ବୁଲି ବାହାରିବେ। ଯାହାର ଘୋଡ଼ି ଦରକାର ସେ ଘୋଡ଼ି ଯୋଗାଡ଼ କରିବ, ଯାହାର ପ୍ରକୃତ ବନ୍ଧୁ ଦରକାର ସେ ବନ୍ଧୁ ଯୋଗାଡ଼ କରିବ। ଦୁହେଁ ଗାଁ ଛାଡ଼ି ଚାଲିଗଲେ। କିଛି ଦିନ ଗଲା, ପୁଣି ଦୁଇ ଜଣ ଯାକ ଫେରିଆସିଲେ ଗାଁକୁ। ଦୁହିଁଙ୍କର ଯେତେବେଳେ ଭେଟ ହେଲା, ପ୍ରଥମ ଯୁବକଟି ପଚାରିଲା, କ'ଣ ତୁମେ ଭଲରେ ଫେରିଲ ତ? ଦ୍ୱିତୀୟ ଯୁବକଟି କହିଲା, ହଁ, ମୁଁ 99 ଜଣ ପ୍ରକୃତ ବନ୍ଧୁ ପାଇଲି। ତୁମ ଖବର କ'ଣ? ପ୍ରଥମ ଯୁବକଟି କହିଲା, ମନ୍ଦ ନୁହେଁ, ମୁଁ ବାଛି ବାଛି 99ଟି ସୁନ୍ଦର ଘୋଡ଼ି କିଣି ଆଣିଛି। ଦ୍ୱିତୀୟ ଜଣକ କହିଲା, ତାହେଲେ ମୁଁ ମୋ ଘୋଡ଼ିଟି ତୁମକୁ ଉପହାର ଦେଉଛି। ମୋ ଘୋଡ଼ି ତ ସବୁଠାରୁ ବେଶୀ ବେଗରେ ଦୌଡ଼ି ପାରିବ। ଦେଖିବାକୁ ବି ମୋ ଘୋଡ଼ି ଖୁବ୍ ସୁନ୍ଦର। ତାହେଲେ ତୁମର 100ଟି ଘୋଡ଼ି ହୋଇଯିବେ। ପ୍ରଥମ ଜଣକ କହିଲା, ତାହେଲେ ମୁଁ ଚିରଦିନ ପାଇଁ ତୁମର ବନ୍ଧୁ ହୋଇ ରହିବି। ଆର ଜଣକ କହିଲା, ଅତି ଚମତ୍କାର, ଏବେ ମୋର 100 ଜଣ ପ୍ରକୃତ ବନ୍ଧୁ ହୋଇଗଲେ। କହିଲ, ମୁଁ କେଡ଼େ ସୁଖୀ। ଆଉ ମୋର ତ 100ଟି ଚମତ୍କାର ଘୋଡ଼ି, ମୋଠାରୁ ବଳି ଦୁନିଆରେ ପୁଣି ଆଉ କିଏ ସୁଖୀ ହେବ? ପ୍ରଥମ ଯୁବକଟି ତା ମା ପାଖକୁ ଫେରିବା ପରେ କହିଲା, ମୁଁ କ'ଣ ବୃଥାଟାରେ ବୁଲିବାକୁ ଯାଇଥିଲି? ଦେଖିଲ କି ଚମତ୍କାର ଘୋଡ଼ି ଗୁଡ଼ାଏ ଆଣିଛି। ଭାଗ୍ୟରେ ଥିଲେ ଏମିତି ଘୋଡ଼ି ମିଳେ। ମୋ ସୁଖ ବହୁତ ବଢ଼ିଯିବ, କାରଣ ଘୋଡ଼ିଗୁଡ଼ିକ ଏଣିକି ଛୁଆ ଜନ୍ମ କରିବେ। ସେମାନଙ୍କ ସଂଖ୍ୟା କେତେ ହୋଇଯିବ କଳ୍ପନା କରୁଛି। ଆମ ଦେଶରେ ମୁଁ ସବୁଠାରୁ ବଡ଼ ଘୋଡ଼ି ମାଲିକ ହୋଇଯିବି। ପୁଅ କଥା ଶୁଣି ମା ମଧ୍ୟ ବଡ଼ ଖୁସି ହୋଇଗଲା। ଦ୍ୱିତୀୟ ଯୁବକଟି ତାହାର ଦେଶ ବିଦେଶର ଭ୍ରମଣ କାହାଣୀ ତା ମା ଆଗରେ କହିଲା। ସେ କେଉଁଠିକି ଗଲା, କ'ଣ କ'ଣ ଦେଖିଲା, କାହା ସାଥିରେ ବନ୍ଧୁତା କଲା, ସବୁ କଥା ମା ଶୁଣିଲା। ସେ ମାଆକୁ କହିଲା, ପୃଥିବୀରେ ମୋଠାରୁ ବଳି ବଡ଼ ସୁଖୀ ଆଉ କେହି ନାହିଁ, କାରଣ ମୋର 100 ଜଣ ପ୍ରକୃତ ବନ୍ଧୁ ଅଛନ୍ତି। ପୁଅର ସବୁ କଥା ଶୁଣି ଶୁଣି ଶେଷରେ ମା କହିଲା, ଯାହା କରିଛୁ ଭଲ କରିଛୁ, ମାତ୍ର ମୋର ତୋତେ ଗୋଟିଏ ଉପଦେଶ ଦେବାକୁ ଅଛି। ତୁ ଆଗ ତୋ ବନ୍ଧୁମାନଙ୍କୁ ପରୀକ୍ଷା କରିବୁ, ସେମାନେ ଖାଲି କଥାର ବନ୍ଧୁ ନା ପ୍ରକୃତ ବନ୍ଧୁ। ଆଗରେ କଥା ଜାଣିବା ଦରକାର, ସେତେବେଳେ ଯାଇ ଜାଣିବୁ ଯେ ତୁ ପ୍ରକୃତରେ ସୁଖୀ। ପୁଅ ପଚାରିଲା, ସେ କଥା ଏବେ ଜାଣିବି କିପରି? ମା କହିଲା, ଗୋଟିଏ କଥା କର, ତୁ ଘୋଡ଼ିରେ ଚଢ଼ି ଆଉଥରେ ବୁଲିଆ। ଯେଉଁ ଯେଉଁ ଗାଁରେ ତୁ ତୋର ବନ୍ଧୁ ଠିକ୍ କରି ଆସିଛୁ, ସେଠାରେ ଜଣାଇ ଦେଇ ଆସିବୁ ଯେ ତୋର ବଡ଼ ଦୁର୍ଭାଗ୍ୟ ପଡ଼ିଛି, ତୋର ସବୁ ଜିନିଷ ଚୋରି ହୋଇଗଲା। ଦେଖିବା ତୋର ନୂଆ ବନ୍ଧୁମାନେ କ'ଣ କରୁଛନ୍ତି। ସଙ୍ଗେ ସଙ୍ଗେ ଯୁବକଟି ଘୋଡ଼ିରେ ଚଢ଼ି ବାହାରି ପଡ଼ିଲା ସବୁ ବନ୍ଧୁଙ୍କୁ ତାର ଦୁର୍ଭାଗ୍ୟ କଥା ଜଣାଇ ଆସିବ ବୋଲି।
ଯେଉଁଦିନ ଦ୍ୱିତୀୟ ଯୁବକଟି ଗାଁ ଛାଡ଼ି ଚାଲିଗଲା, ଠିକ୍ ସେହିଦିନ ରାତିରେ ପ୍ରଥମ ଯୁବକକୁ ବିପତ୍ତି ପଡ଼ିଲା। ଚୋରମାନେ ଆସି ତାର 100ଟି ଘୋଡ଼ିଙ୍କୁ ଚୋରେଇ ନେଲେ। ସକାଳୁ ଦେଖିଲା ବେଳକୁ ଘୋଡ଼ାଶାଳ ଖାଲି ପଡ଼ିଛି। ଆଗେ ତାର ଯେଉଁ ଅବସ୍ଥା ଥିଲା, ଏବେ ସେ ତାଠାରୁ ବଳି ଗରିବ। ଦ୍ୱିତୀୟ ଯୁବକଟି ଚାରିଆଡ଼େ ଖବର ଦେଇ ଗାଁକୁ ଫେରିଲା। ସେ ତା ମାଆକୁ କହିଲା, ମା, ମୋ ବନ୍ଧୁମାନେ ହେଉଛନ୍ତି ପ୍ରକୃତ ବନ୍ଧୁ। ମୋର ଦୁର୍ଭାଗ୍ୟ କଥା ଶୁଣି ସେମାନେ ଖୁବ୍ ବ୍ୟସ୍ତ ହୋଇପଡ଼ିଲେ। ପ୍ରତ୍ୟେକେ ମୋତେ ଟଙ୍କା ପଇସା, ଲୁଗାପଟା ଆଉ ଘୋଡ଼ା ଯାଚିଲେ। ମୁଁ ଯେତେ ମନା କଲେ ମଧ୍ୟ ସେମାନେ ମୋ କଥା ଶୁଣିଲେ ନାହିଁ। ତୁ ଏବେ ତୋ ନିଜ ଆଖିରେ ଦେଖ। ମା ଝରକା ବାଟେ ବାହାରକୁ ଚାହିଁ ଦେଖିଲା, ପୁଅର ବନ୍ଧୁମାନେ କିଏ କେତେ ଆଡ଼ୁ ତାଙ୍କ ଗାଁକୁ ଆସୁଛନ୍ତି। କିଏ ଗୋରୁଗାଈ ଆଣୁଛନ୍ତି ତ କିଏ କୁକୁଡ଼ା, କିଏ ଅଟା ଚାଉଳ, ଲୁଗାପଟା, ବାସନକୁସନ ଧରି ଆସୁଛନ୍ତି। ସମସ୍ତଙ୍କ ସାଥିରେ ଭାର ଥୋର। ଯୁବକର ଘରେ ପହଞ୍ଚି ସେମାନେ କହିଲେ, ତୁମ ପାଇଁ ଏଇ ସାମାନ୍ୟ ଜିନିଷତକ ଆଣିଛୁ, ଏହାକୁ ରଖ। ଫେରାଇ ଦେଲେ ଆମକୁ ଅପମାନ ହେବ। ମା ପୁଅ ଦୁହେଁ ସେମାନଙ୍କୁ ଧନ୍ୟବାଦ ଦେଲେ। ପୁଅ ତା ବନ୍ଧୁମାନଙ୍କୁ କହିଲା, ତୁମେ ପ୍ରକୃତରେ ଏହା ସବୁ ଫେରେଇ ନିଅ, ଆମେ ତୁମକୁ ପରୀକ୍ଷା କରୁଥିଲୁ। କିନ୍ତୁ ବନ୍ଧୁମାନେ କି ଆଉ ସେ କଥା ଶୁଣନ୍ତି? ସେମାନେ ସବୁ ଭାର ଜୋର ଜବରଦସ୍ତ ଥୋଇଦେଇ ଗଲେ। ମା କହିଲା, ପୁଅରେ, ତୁ ଯାହା କହୁଥିଲୁ ସତ, ସେମାନେ ତୋର ପ୍ରକୃତ ବନ୍ଧୁ। ତୁ ନିଶ୍ଚୟ ସୁଖୀ ହୋଇଥିବୁ। ତାପରେ ପୁଅକୁ ତା ମା କହିଲା କିପରି ତା ସାଙ୍ଗର ଘୋଡ଼ିଗୁଡ଼ିକ ଏହା ଭିତରେ ଚୋରି ଯାଇଛି। ସେହି ଯୁବକଟି ତାର 99 ଜଣ ସାଙ୍ଗଙ୍କ ପାଖରୁ ଯେଉଁ ସବୁ ଭାରଥୋର ପାଇଥିଲା, ସେତକ ତା ଶେଷ ବନ୍ଧୁଙ୍କୁ ଦେଇଦେଲା। ତାକୁ ବୁଝାଇଲା, ମୋଟେ ଦୁଃଖ କରନା ସାଙ୍ଗ, ମନେ ରଖ, ତୁମର ଯେତେବେଳେ ବନ୍ଧୁ ଅଛନ୍ତି ତମର ଦୁଃଖ ବେଶୀ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ପ୍ରଥମ ଯୁବକଟି କହିଲା, ତୁମେ ପ୍ରମାଣ କରିଦେଲ ଯେ ସବୁ ଧନରତ୍ନ ସମ୍ପତ୍ତିଠାରୁ ଜଣେ ଅନ୍ତରଙ୍ଗ ବନ୍ଧୁର ମୂଲ୍ୟ ଅଧିକ। ଧନ୍ୟବାଦ।